ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଆଜ୍ଞା। ପରମ ଶାସ୍ତ୍ରର ସେ ଭାଗବତର ଅପୂର୍ବ ସୁଲଳିତ କଣ୍ଠରେ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ଆପଣମାନେ ଶ୍ରବଣ କରୁଥିଲେ। ଆପଣମାନେ ଶ୍ରବଣ କରୁଥିଲେ ଆଜିର ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଦ 19 ଅଧ୍ୟାୟରେ ଆପଣମାନେ ଜାଣିଲେ କିଂପୁରୁଷ ବର୍ଷବାଣୀ ଏବଂ ଜମ୍ବୁଦ୍ୱୀପର ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, କିଂପୁରୁଷ ବର୍ଷବାଣୀର ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ପ୍ରବର ହନୁମାନ। ଏଠାରେ ଗନ୍ଧର୍ବଗଣ ଶ୍ରୀରାମ କଥା ଗାନ କରନ୍ତି ଏବଂ ହନୁମାନ ପ୍ରସନ୍ନ ହୋଇ ଶ୍ରବଣ କରନ୍ତି। ରଘୁକୁଲ ତିଳକ ଶ୍ରୀ ରଘୁପତି ବାରମ୍ବାର ପ୍ରଣାମ କରି ପ୍ରଭୁ ଶ୍ରୀରାମଙ୍କର ମାୟା ସଂସାରରେ ଜନ୍ମ କାରଣ ହେଉଛନ୍ତି। ଦୁଷ୍ଟ ଶକ୍ତିର ବିନାଶ ପାଇଁ କୁହାଯାଇଛି, ଜବ ଜବ ହୋଇ ଧର୍ମ କେ ହାନି, ତବ ତବ ତେ ବଢ଼େ ଅସୁର ଅଭିମାନୀ, ତବ ତବ ଲାଗି ବିବିଧ ଶରୀରା। ମହାପ୍ରଭୁ କହୁଛନ୍ତି ସେଠାରେ କୁହାଯାଏ ସପତ୍ନୀଙ୍କର ସହିତ କିଏ ଅଛନ୍ତି ନା ସୀତାଙ୍କୁ ରାବଣ କେବଳ କବଳରୁ ଆଜ୍ଞା ଉଦ୍ଧାର କରିବା ପାଇଁ ସେ ଅବତାର ଗ୍ରହଣ କରିଥିଲେ। ହେ ରାଜା, ଏହି ଅବତାର ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ସାଧୁମାନଙ୍କର ରକ୍ଷା କରିବା ପାଇଁ, ସାଧୁଜନଙ୍କର ପରିତ୍ରାଣ ପାଇଁ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା। ଅହଙ୍କାରର ସହିତ ଏବଂ ଠାକୁର ଯେତେବେଳେ ଠାକୁରମାନଙ୍କର ରୂପ ଥିଲା ଅନୁପମ ଏବଂ ବିଚିତ୍ର ଆଜ୍ଞା ଥିଲା ନିର୍ମଳ, ସକଳ ସୁଗୁଣରେ ପରିପୂର୍ଣ୍ଣ ଭଗବାନଙ୍କର ପଦଯୁଗଳରେ ନମସ୍କାର ଜଣାଉଛି। ହେ ରାଜନ, ଆମର ଏହି ଭାରତ ବର୍ଷରେ ଅମଳ, କୁଟକ, ମଙ୍ଗଳପ୍ରସ୍ତ, ନୈମିଷାକ୍ୟ, ତ୍ରିକୂଟ, ଦେବଗିରି, ବିନ୍ଧ୍ୟା, ତ୍ରିକୂଟ, ଗୋବର୍ଦ୍ଧନ ପ୍ରଭୃତି ପର୍ବତ ବିଦ୍ୟମାନ ଏବଂ ତାମ୍ରପର୍ଣ୍ଣି, କାବେରୀ, କୃଷ୍ଣା, ଗୋଦାବରୀ, ନର୍ମଦା, ସରସୁ, ଯମୁନା, ବିତସ୍ତା, ମହାନଦୀ, ଋଷିକୁଲ୍ୟା, କୌଶିକୀ, ସିନ୍ଧୁ, ସରସ୍ୱତୀ, ଚନ୍ଦ୍ରଭାଗା, ଗୌତମୀ ପ୍ରଭୃତି ନଦୀ ବହି ଯାଇଛନ୍ତି। ଏହି ନଦୀ ଗୁଡ଼ିକର ପୁଣ୍ୟ ଜଳ ପାନ କରି ପ୍ରଜାମାନେ ଉପଯୁକ୍ତ ଉପକୃତ ହୋଇଥାନ୍ତି। ତତ୍ତ୍ୱଜ୍ଞ ଯୋଗୀ ଋଷିଗଣ ଏହାର ତଟରେ ତପସ୍ୟା କରି ମୁକ୍ତି ଲାଭ କରନ୍ତି। କିଂପୁରୁଷ ବର୍ଷରେ ମହାପ୍ରଭୁ ପ୍ରଣାମ କର୍ମ ଅନୁସାରେ ଜନ୍ମ ଲାଭ କରନ୍ତି। ଜଗତର ଉଦ୍ଧାର ପାଇଁ ପ୍ରଭୁ ନାନା ଦେବତା ରୂପରେ ଜନ୍ମଗ୍ରହଣ କରି ମହାପ୍ରଭୁ କ'ଣ କରନ୍ତି? ଜନ୍ମଗ୍ରହଣ କରି ଜନ୍ମଲାଭ ଅର୍ଥରେ ଜୀବକୁ ସେବାର ସମର୍ପଣ କରିଥାନ୍ତି। ହେ ନୃପଶ୍ରେଷ୍ଠ ପରୀକ୍ଷିତ, ଅଷ୍ଟ ଉପଦ୍ୱୀପରେ ସାର ହେଉଛନ୍ତି ଜମ୍ବୁଦ୍ୱୀପ। ତୁମର ପ୍ରଶ୍ନ ଅନୁସାରେ ମୁଁ ସମସ୍ତ ବୁଝାଇ କହିଲି। ତୁମେ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ମନୋନିବେଶ କର, ନିଶ୍ଚିତ ତୁମେ ମୁକ୍ତି ପଥର ଯାତ୍ରୀ ହେବ। ଏ କଥାକୁ ଏଠାରେ କହିଛନ୍ତି। ଆସନ୍ତାକାଲି ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଦ ବିଂଶ ଅଧ୍ୟାୟ ଆପଣମାନେ ଜାଣିବେ। କ'ଣ ଜାଣିବେ ନା ପ୍ଲକ୍ଷଦ୍ୱୀପ, ନଦୀଗିରି ଏବଂ ବିଭିନ୍ନ ଚରିତ ସମ୍ପର୍କରେ ଆଜ୍ଞା। ଭବିଷ୍ୟ ପେରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଆରେ ଦୋଳରେ ବସିଛନ୍ତି ପ୍ରଭୁ ଦୋଳ ଦିଶଇ। ଆହା, ଦୋଳରେ ଦୋଳ ଗୋବିନ୍ଦରେ ମହାପ୍ରଭୁ ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି। ଦେଖ ଦେଖ ମହାପ୍ରଭୁ କିପରି ଭାବରେ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ଏ ଦୋଳ ଯାତ୍ରାର ଦୋଳବେଦୀରେ ମହାପ୍ରଭୁଙ୍କର ଆଜ୍ଞା ପୂଜା ଚାଲିଥିଲା।
ନୀତିକାନ୍ତି ଚାଲିଥିଲା। ଯେଉଁ ନୀତିକାନ୍ତି ସରିବା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ପ୍ରଭୁଙ୍କର ଭକ୍ତବୃନ୍ଦମାନେ ସେଇ ଦୋଳବେଦୀରେ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବେ, ମହାପ୍ରଭୁଙ୍କୁ ଟିକେ ଝୁଲେଇ ଦେବେ। ସେଥିପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଛନ୍ତି। ଦେଖ ଦେଖ, ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ସୁବର୍ଣ୍ଣର ବେଶରେ ଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ସେଠି ସମ୍ପାଦିତ ହେଉଛନ୍ତି ଆଜ୍ଞା। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପ ମହାପ୍ରଭୁଙ୍କର ସେଠାରେ ଅନୁଷ୍ଠିତ କରାଯିବ। ଏପଟେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶରେ ଖଚିତ ହୋଇ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଯେଉଁ ଦର୍ଶନ କରିବା ପାଇଁ ଭକ୍ତବୃନ୍ଦମାନେ ସଦାସର୍ବଦା ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନକୁ ଟିକେ ପ୍ରାପ୍ତି ହେବା ପାଇଁ, ଯାହାକି ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ନାରାୟଣଙ୍କର ଦର୍ଶନ, ଯାହାକି ମହାପ୍ରଭୁ ହେଉଛନ୍ତି ଯେ କି ଦୋଳ ଗୋବିନ୍ଦ ବୋଲି କୁହାଯାଇଛି। ଗୋବିନ୍ଦ ନାମକୁ ଯେତେବେଳେ ଉଚ୍ଚାରଣ କରିଦେବେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ତତ୍ତ୍ୱ ରହିଛି ସେ ଗୋବିନ୍ଦଙ୍କର ନାମରେ ଆଜ୍ଞା। କାହିଁକି ନା ମହାପ୍ରଭୁ ଗୋବିନ୍ଦଙ୍କର ନାମରେ ଯାହା ଅଛି ଆଉ କିଛି କାହା ଧରେ ନାହିଁ ଆଜ୍ଞା। ତାଙ୍କର ନାମ ହେଉଛି ଗୋବିନ୍ଦ। ଯେଉଁ ଗୋବିନ୍ଦଙ୍କୁ ଉଚ୍ଚାରଣ କଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ବୋଲି କଥାରେ ଅଛି। କାହିଁକି ନା କୁହାଯାଇଛି ଗୋବିନ୍ଦ ଦାମୋଦର ସ୍ତୋତ୍ର ଗୋଟିଏ ରହିଛି ଆଜ୍ଞା। କୁହାଯାଇଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହେ ପିବସ୍ୱା ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ନାମ ପ୍ରଭୁଙ୍କର କଥା ଯେତେବେଳେ ଆସେ ଆଜ୍ଞା, ଗୋବିନ୍ଦଙ୍କର କଥା, ଗୋବିନ୍ଦଙ୍କର ସବୁ କିଛି ଆଜ୍ଞା ତତ୍ତ୍ୱର କଥା। ଏ ତତ୍ତ୍ୱକୁ ଜାଣିଲେ କ'ଣ ହୋଇଥାଏ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ଏ ତତ୍ତ୍ୱକୁ ଥରେ ବୁଝିବା ଦରକାର। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ କଥା ଆସେ ବିଭିନ୍ନ ପ୍ରକାର, ଗୋବିନ୍ଦ ବୋଲି ଲକ୍ଷ୍ମୀ ବୋଇଲୋକି ବାଇ, ଗୋବିନ୍ଦ ମଧ୍ୟ କୁହନ୍ତି କେତେ ପ୍ରକାରର କଥା ଆଜ୍ଞା। ଏ ସମସ୍ତ ପ୍ରକାରର କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ଏ ଗୋବିନ୍ଦଙ୍କର ନାମ ସେତେବେଳେ ପ୍ରାପ୍ତି ହୋଇଛନ୍ତି। କାହିଁକିନା ଯେତେବେଳେ ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଛନ୍ତି, ଗୋମାତାଙ୍କର ରଖିବା ଦ୍ୱାରା ତାଙ୍କର ନାମ ମଧ୍ୟ ଗୋବିନ୍ଦ ହୋଇଛି ଆଜ୍ଞା। ଆଜି ଦେଖିବେ ଗୋବିନ୍ଦଙ୍କର ଦର୍ଶନ, କିନ୍ତୁ ଘରେ ଘରେ ଗ୍ରାମ ଗ୍ରାମରେ ସେ ଗୋମାତାଙ୍କର ପୂଜନ। ଇଏ ଗୋଟିଏ କଥାର ଆପଣମାନେ ବୁଝିପାରୁନାହାନ୍ତି ମହାପ୍ରଭୁ କିପରି ଭାବରେ ଗୋବିନ୍ଦଙ୍କର ନାମକୁ ଏତେ ଭଲ କାହିଁକି ପାଆନ୍ତି। ସେ ଗୋମାତାଙ୍କୁ ରକ୍ଷା କରିଥିବା ଦ୍ୱାରା ତାଙ୍କର ନାମ ଗୋବିନ୍ଦ ହୋଇଛି। କିନ୍ତୁ ସେ କଥା ମଧ୍ୟ ଭୁଲନ୍ତି ନାହିଁ ଆଜ୍ଞା। ମହାପ୍ରଭୁ କିପରି ଭାବରେ ଭୁଲିଯିବେ ଆଜ୍ଞା? କାହାକୁ ଭୁଲନ୍ତି ନାହିଁ, କଦାପି ମଧ୍ୟ ମହାପ୍ରଭୁ ଭୁଲନ୍ତି ନାହିଁ। କାହିଁକିନା ଭାବରେ ଭାବ ବିନୋଦିଆ ମହାପ୍ରଭୁ ଆଜ୍ଞା। ଅନେକ ଦିନ ତଳର କଥା, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅନେକ ନୀତିକାନ୍ତି ହେଉଥିଲା ଆଜ୍ଞା। ମହାପ୍ରଭୁ ନିଜେ ଏ ଯେଉଁ କଥା ଆପଣ ମାନିଲେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। କ'ଣ ନା ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଇଏ ମଧ୍ୟ ନିଜେ କ'ଣ କରନ୍ତି, ରଙ୍ଗ ଖେଳିବା ପାଇଁ କ'ଣ କରୁଥିଲେ ନା ଦୋଳବେଦିରେ ସମ୍ପୂର୍ଣ୍ଣ ଭାବରେ ଗମନ କରୁଥିଲେ। ଗୋବିନ୍ଦ ସମ୍ପୂର୍ଣ୍ଣ ଭାବରେ ଖେଳିବା ପାଇଁ, ନିଜକୁ ଗୋବିନ୍ଦଙ୍କର ନାମକୁ ସାର୍ଥକିତ କରିବା ପାଇଁ ସେ ମହାପ୍ରଭୁ ଆଗମନ କରୁଥିଲେ। କେଉଁଠିକି ଆଗମନ କରୁଥିଲେ? ମହାପ୍ରଭୁଙ୍କର କ'ଣ ଏଠାରେ ଯାତ୍ରା ହେଉଥିଲା? ନାଇଁ ନାଇଁ ଆଜ୍ଞା। ମାଦଳା ପାଞ୍ଜିକୁ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ଜାଣିପାରିବେ ସ୍ୱୟଂ ଜଗନ୍ନାଥ। କେହି କେହି କୁହନ୍ତି ଆଜ୍ଞା ମହାପ୍ରଭୁ ଏତେ ବିରାଟ କାୟ ଶରୀର ନଥିଲା ସେତେବେଳେ, ଛୋଟ ଶରୀର ଥିଲା। ମହାପ୍ରଭୁ କ'ଣ କରୁଥିଲେ ନା ଦୋଳବେଦୀରେ ଥିବା ସମୟରେ ମହାପ୍ରଭୁ ଦୋଳବେଦୀ ଅଛି ଗୋଟିଏ, ଏବେ ମଧ୍ୟ ଯିବେ ଦେଖିବେ ନିଶ୍ଚିତ ଭାବରେ ଦୋଳବେଦୀ ରହିଛି। ସେଇ ଦୋଳବେଦୀରେ ମହାପ୍ରଭୁ କ'ଣ କରନ୍ତି ନା ସେଠାକୁ ଗମନ କରନ୍ତି, ସେଠାରେ ମହାପ୍ରଭୁ କ୍ରୀଡ଼ା କରିଥାନ୍ତି ଆଜ୍ଞା। କିଛି ଦିନ ଏଭଳି ଭାବରେ ବିତି ଚାଲିଲା।
ବିତିଗଲା ପରେ ପରେ ଗୋଟିଏ ମହାପ୍ରଭୁ ଥରେ ଯାଇଛନ୍ତି, ମହାପ୍ରଭୁଙ୍କର ମଧ୍ୟ ସେଇ ଦୋଳିଟି ଛିଡ଼ିଗଲା। ଛିଡ଼ିଗଲା ପରେ ପରେ ବଳଭଦ୍ରଙ୍କର ମଧ୍ୟ ଶରୀରରେ ଆଘାତ ଆସିଲା, ସେଥିପାଇଁ ଆଉ ମହାପ୍ରଭୁ ଗମନ କରୁନାହାନ୍ତି। ନୀଳଚକ୍ରର ଦର୍ଶନ କରୁଛନ୍ତି ଆପଣମାନେ। ଗୋଟିଏ କଥା ଭାଗବତରେ ଆସିଥାଏ, ଚିତ୍ତେ ଗୋବିନ୍ଦ ନାମ ସ୍ମରେ, ଯେଉଁ ଗୋବିନ୍ଦଙ୍କର ନାମ ଆଜ୍ଞା, ଏ ଚିତ୍ତ କ'ଣ ଯେ କରେ ନା ଯଦି ଗୋବିନ୍ଦଙ୍କର ନାମ ସ୍ମରଣ କରିଦିଏ, ସେ କଥା କହୁଛନ୍ତି ଆଜ୍ଞା। ଚିତ୍ତେ ଗୋବିନ୍ଦ ନାମ ସ୍ମରେ, ରୋଦନ କରେ ଉଚ୍ଚ ସ୍ୱରେ, କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଚିତେ। ଉଚ୍ଚେ ଘର ରୋଦନ ମଧ୍ୟ କରିଥାନ୍ତି ଉଚ୍ଚ ସ୍ୱରରେ ଆଜ୍ଞା। କାରଣ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର କଥା ଆସିଛି, କାହିଁକିନା ଚୈତନ୍ୟ ମହାପ୍ରଭୁ ଆଜିର ଦିନରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ଜାଣି ରଖିଥାନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଏ ଯେଉଁ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର କଥା ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରର ଅପୂର୍ବ ଭାବର ସହିତ ସମସ୍ତ ଭକ୍ତବୃନ୍ଦମାନେ ଆସୁଛନ୍ତି, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି। ଆଉ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଇ ମହାପ୍ରଭୁ କ'ଣ କରୁଛନ୍ତି ନା ମହାପ୍ରଭୁ କୋଳେଇ ନେଇଥାନ୍ତି। କଥାରେ ଆପଣମାନେ ଶୁଣିନାହାନ୍ତି ଯେ କି ମହାପ୍ରଭୁଙ୍କର ପାଖରେ ଯିଏ ମଧ୍ୟ ହାତ ଟେକି ଦେଇଥାଏ, ମହାପ୍ରଭୁ ତାକୁ କୋଳେଇ ନେଇଯାଇଥାନ୍ତି ଆଜ୍ଞା। ମହାପ୍ରଭୁ ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ପତିତ ପାବନ ଆଜ୍ଞା, ପତିତ ପାବନ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଏଠାରେ ଗୋବିନ୍ଦଙ୍କର ନାମକୁ ମଧ୍ୟ ସାର୍ଥକ କରିଛନ୍ତି। କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ଯେତେବେଳେ ଭାଗବତର ତତ୍ତ୍ୱ କଥା ଆସିଥାଏ, କୁହାଯାଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବଜନାରୀ। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ଯାହାକି ଆପଣମାନେ ଜାଣିଛନ୍ତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋଟିଏ ଥର ଗୋବିନ୍ଦଙ୍କର ଉଚ୍ଚାରଣ ସେଠାରେ ହୋଇନି ଆଜ୍ଞା, ତିନି ତିନି ଥର ଗୋବିନ୍ଦଙ୍କର ନାମ ଉଚ୍ଚାରଣ କରାଯାଇଛି। ତା ଦେହରେ କାରଣ କ'ଣ ରହିଛି? କାରଣ ନିଶ୍ଚିତ ଭାବରେ ଅଛି ନା ନାହିଁ? କାରଣ ନଥିଲେ କାର୍ଯ୍ୟ କିଛି ଉତ୍ପତ୍ତି ହୁଏ ନାହିଁ। ତାହେଲେ ଏ କାରଣ କ'ଣ ତାହା ମଧ୍ୟ ଜାଣିବା ଦରକାର। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ମଧ୍ୟ କେହି କେହି ଭଜିଥାନ୍ତି ଆଜ୍ଞା। ରାଧାଙ୍କର ନାମ ସହିତ ଗୋବିନ୍ଦଙ୍କର ନାମକୁ ଯୋଡ଼ି ଦେଇଥାନ୍ତି ଆଜ୍ଞା। ଇଏ ଅମୂଲ୍ୟ କଥା, ଗୋବିନ୍ଦଙ୍କର କଥା ଆଜ୍ଞା। ଗୋବିନ୍ଦ ଏଇଭଳି ଭାବରେ କଥା ଯେ କି ଗୋବିନ୍ଦଙ୍କର ଯେତେ କଥା ଆରମ୍ଭ ହେଲେ ମଧ୍ୟ, ଯାହା କହିଲେ ମଧ୍ୟ ସେ ଗୋବିନ୍ଦଙ୍କର କଥା ସ୍ମର ଯେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବାହୁଡ଼େ ନାହିଁ। ଆଉ ଗୋବିନ୍ଦଙ୍କୁ ଯିଏ ଅନ୍ତକାଳରେ ମଧ୍ୟ ସ୍ମରଣ କରିଦିଏ, ତା କଥା ମଧ୍ୟ ମହାପ୍ରଭୁ ବୁଝନ୍ତି ଆଜ୍ଞା। ଅନ୍ତରେ ଅନ୍ତ ସମୟରେ ଅର୍ଥାତ୍ ଅନ୍ତିମ କାଳ ସମୟରେ ମଧ୍ୟ ଯିଏ ମଧ୍ୟ ଗୋବିନ୍ଦଙ୍କୁ ସ୍ମରଣ କରିଦିଏ, ତାକୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରନ୍ତି ଆଜ୍ଞା। ଉଦ୍ଧାର କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଉ ଉଦ୍ଧାର ସବୁବେଳେ ମଧ୍ୟ ମହାପ୍ରଭୁ କରନ୍ତି ଆଜ୍ଞା। ଉଦ୍ଧାର ଉଦ୍ଧାର ବୋଲି କୁହାଯାଇଛି ଆଜ୍ଞା। ମହାପ୍ରଭୁ ଉଦ୍ଧାର କରିଥାନ୍ତି। କେବଳ ଭକ୍ତବୃନ୍ଦମାନେ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କରିଥାନ୍ତି, ସେ ଭକ୍ତଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି। କାହିଁକିନା ଉଦ୍ଧାର କରିବା ପାଇଁ ହିଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ପୁଣି ଦାରବୀ ତନୁ ଧାରଣ କରି ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି, ଯେଉଁ ସନ୍ଦର୍ଶନ କରିବା ସହିତ ଆପଣମାନେ ମହାପ୍ରଭୁଙ୍କର ଲୀଳାର ସଙ୍ଗୀ ହୋଇଯାଇଛନ୍ତି ଆଜ୍ଞା। କାହିଁକିନା ଗମନ କରୁଥିଲେ ମହାପ୍ରଭୁଙ୍କର ସହିତ ମଧ୍ୟ ମହାପ୍ରଭୁ କେଉଁ କେଉଁ ଲୀଳା କରୁଛନ୍ତି ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। କୁହାଯାଇଛି ଯେତେ ପ୍ରକାରର ବସନ୍ତ ରାସର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। କୁହାଯାଇଛି ମହାପ୍ରଭୁଙ୍କର ଯେ କି ଅଷ୍ଟଦାୟୀ ଶୀତଳ କାମନ୍ତେ ବୃନ୍ଦାବନରେ ପ୍ରବେଶ କରିବାର କଥା ଯେତେବେଳେ ଆସିଛି, ଅତି ମନୋହର ବସନ୍ତ ଋତୁ ଆଜ୍ଞା ନବ ବିକଶିତ ହୋଇଥାଏ ଆଜ୍ଞା। ଯେତେବେଳେ ଗୋଟିଏ ଗୋଟିଏ କଥା ଆସିଥାଏ, ସମସ୍ତ ପୁରପଲ୍ଲୀରେ ତ ମହାପ୍ରଭୁଙ୍କର ଲୀଳା ଆଜ୍ଞା, ରାଧାକୃଷ୍ଣଙ୍କର ଲୀଳା ସବୁଠି ଆପଣ ଦେଖିବାକୁ ପ୍ରାପ୍ତି ହେବେ। କିନ୍ତୁ ଏଠାରେ ଗୋବିନ୍ଦଙ୍କର ଲୀଳା ସ୍ୱତନ୍ତ୍ର ଭାବର। ମହାପ୍ରଭୁ ଯେଉଁ କଥା ଆଜ୍ଞା କୁହାଯାଇଛି, ଲଳିତ ଲବଙ୍ଗ ପରି ଶୀଲନ କୋମଲ ମଲୟ ସମୀର, ସେଇ କଥାକୁ ଏଠାରେ ପରିପ୍ରକାଶ କରିଛନ୍ତି। ନବ କିଶଳୟ ବିମଲନ୍ତ ବୃକ୍ଷରାଜି ଶୋଭିତ ବୃନ୍ଦାବନର ନବଭୂମି ଧାରଣ କରିଛି ଆଜ୍ଞା। ଅପୂର୍ବ ଶୋଭା, ନଦୀ ପୁଷ୍କରଣୀରେ ଜଳ ନିର୍ମଳ ହୋଇଥାଏ ଆଜ୍ଞା। ସେଥିରେ ପରିସ୍ଫୁଟିତ ହୋଇଛନ୍ତି ରକ୍ତ, ଶ୍ୱେତ ଓ ନୀଳ ସମ୍ପୂର୍ଣ୍ଣ ଭାବରେ କୁଦମ୍ବ ଆଉ କଇଁ ଫୁଲ ମାନ ଆଜ୍ଞା। ନିର୍ମଳ ଯମୁନାର ଜଳରେ ଯେପରି ଭାବରେ ମଧୁର କ୍ରୀଡ଼ାର ରତମୀନମାନେ ମନ୍ଦ ମନ୍ଦ ମଳୟ ମଧୁର ପ୍ରବାହିତ ଚହିତ ଆସିଥାଏ, ବିବିଧ କୁସୁମମାନ ଏହି ସମୟରେ ମଧ୍ୟ ସୁବାସିତ କୁସୁମମାନ ମଧ୍ୟ ଫୁଟିଥାଏ ଆଜ୍ଞା। ଯେଉଁ କୁସୁମିତ ପୁଷ୍ପକୁ ଦେଖିବା ମାତ୍ରକେ ମହାପ୍ରଭୁଙ୍କର ଇଚ୍ଛା ହୋଇଥାଏ ଆଜ୍ଞା ବସନ୍ତର ରାସ କରିବା ପାଇଁ। ଯେଉଁ ବସନ୍ତର ବସନ୍ତ ବିଭା ବୋଲି କୁହାଯାଇଛି। ବିଲୋକନେ ଶ୍ରୀ ରାଧାଙ୍କର ମାନସିକ ଚଞ୍ଚଳତା ବୃଦ୍ଧି ପାଇଲା। ସେ ଶ୍ରୀକୃଷ୍ଣଙ୍କର ଘନ ସାଧିତ ଲାଭ କରିବା ପାଇଁ, ଅଧରାମୃତକୁ ପାନ କରିବା ପାଇଁ ଘୋର ବନ ମଧ୍ୟରେ ତାଙ୍କର ସନ୍ଧାନ କରିବାକୁ ଲାଗିଲେ। ଏହି ସମୟରେ ଜଣେ ସଖୀ ଶ୍ରୀ ରାଧାଙ୍କୁ ଏକ ଅଭିନବ ଦୃଶ୍ୟ ଦେଖିବା ପାଇଁ ବୃନ୍ଦାବନର ଅଭ୍ୟନ୍ତରକୁ ଡାକିନେଲେ। କ'ଣ କହୁଛନ୍ତି ନା, ଲଳିତ ଲବଙ୍ଗ ଲତା ପରେ ଶୀଲନ କୋମଲ ମଲୟ ସମୀର ମଧୁକରୀ କର କରନିତମ୍ବିତ କୋକିଲ କୋଜିତ କୁଞ୍ଜ କୁଟୀର। ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ଦେଖାଉଛନ୍ତି। ଦେଖ ସଖୀ, ମଳୟ ସମୀରର ଦକ୍ଷିଣ ଦିଗରୁ ଧୀରେ ଧୀରେ ପ୍ରବାହିତ ହୋଇ ଲଳିତ ଲବଙ୍ଗ ଲତା କୋମଳ ତନୁକୁ ଯେଉଁ ପରି ଆନନ୍ଦରେ ଆଲିଙ୍ଗନ କରୁଛି, ମଧୁର ଗୁଞ୍ଜନ ଓ କୋକିଳର କୁହୁ କୁହୁ ନାଦରେ କୁଞ୍ଜନ ମୁଖରିତ ହୋଇ ଉଠୁଛି। ଏହି ନବବାସନ୍ତ ବସନ୍ତ କାଳରେ ନବସୁତ କଳା କହ୍ନେଇ ବ୍ରଜକାମିନୀମାନଙ୍କର ସହିତ ରାସକ୍ରୀଡ଼ାରେ ବିଭୋରିତ ହୋଇଛନ୍ତି। ସଖୀ ପୁଣି କହିଲେ କ'ଣ ନା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ଚନ୍ଦନ ଚର୍ଚ୍ଚିତ ମହାପ୍ରଭୁ ମଧ୍ୟ ଏଠାରେ ଯେଉଁ ବେଶ ହେଉଛନ୍ତି, ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ଯେପରି ଭାବରେ ଗମନ ହୋଇଥାଏ ବିଭିନ୍ନ ଲୀଳାରେ, ଯେପରି ଭାବରେ ମଦନ ମୋହନଙ୍କ ମଧ୍ୟ ଲୀଳାରେ ଗମନ କରିଥାନ୍ତି, ସେଭଳି ଭାବରେ ରାମକୃଷ୍ଣ ମଧ୍ୟ ଯେତେବେଳେ ଆସିଥାନ୍ତି, ପ୍ରଥମେ ଶୀତଳ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଶୀତଳ ମଣୋହି ମାନେ ଶୀତଳ ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ସେଭଳି ଭାବରେ ଚନ୍ଦନର କଥା ଯେତେବେଳେ ଆସିଥାଏ, ସମସ୍ତ ପ୍ରକାର ରାସରେ ଚନ୍ଦନ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। ଚନ୍ଦନ ବିନା କିଛି ମଧ୍ୟ ହୁଏ ନାହିଁ। ମହାପ୍ରଭୁଙ୍କର ଯେତେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ସକାଳ ଧୂପ ହଉ, ସନ୍ଧ୍ୟା ଧୂପ ହଉ, ମଧ୍ୟାହ୍ନ ଧୂପ ହଉ, ମହାପ୍ରଭୁଙ୍କର ଯେତେ ପ୍ରକାର ଲୀଳା, ଅବକାଶ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ଚନ୍ଦନ ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁ ଦାନ୍ତ ଘଷିବେ, ତା ଦେହରେ ମଧ୍ୟ ଚନ୍ଦନର ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଦିଆଯାଇଥିବ, କର୍ପୂର ଦିଆଯାଇଥିବ, ଏଭଳି ଭାବରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦିଆଯାଇଥିବ। ଦେଖନ୍ତୁ ଦେଖନ୍ତୁ ପତିତ ପାବନଙ୍କୁ କ'ଣ ଲାଗିଛି ମୁଖାର ବିନ୍ଦରେ ରଙ୍ଗ ଆଜ୍ଞା, ସମସ୍ତ ଅବିର ରଙ୍ଗ ଆଜ୍ଞା। କିଏ କିଏ ଆସିଛନ୍ତି ଭକ୍ତ, ତାଙ୍କର ମନ ଜାଣି ମହାପ୍ରଭୁଙ୍କୁ ଟିକେ ଲଗେଇ ଦେଇଛନ୍ତି ଆଜ୍ଞା। ରଙ୍ଗ ଅଧରରେ ପୁଣି ରଙ୍ଗ ଲାଗିଅଛି ଆଜ୍ଞା। ରଙ୍ଗ ମଧ୍ୟ କହୁଛି, ଆହା, ମୁଁ ଆଜି ଧନ୍ୟ ହୋଇଗଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି। ମୁଁ ତ ନିଜେ ଧନ୍ୟ ହେବା ସହିତ ଏ ସାଧାରଣ ବସ୍ତୁ ଆଜ୍ଞା ଅସାଧାରଣତ୍ୱ ପ୍ରାପ୍ତି ହୋଇଯାଇଥାଏ। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଭକ୍ତବୃନ୍ଦମାନଙ୍କର ମୁଖରେ ମୁଖରେ ଲାଗିଛି ଅବିର ବିଭିନ୍ନ ପ୍ରକାରର, କିନ୍ତୁ ମହାପ୍ରଭୁଙ୍କର ପାଖରେ ସେଇ ଅବିର ରଙ୍ଗ ମଧ୍ୟ ଲାଗିଛି ବିଭିନ୍ନ ପ୍ରକାର ରଙ୍ଗ ଆଜ୍ଞା, ରଙ୍ଗାୟିତ ହୋଇଯାଇଛନ୍ତି ଆଜ୍ଞା। ମହାପ୍ରଭୁ ଯେପରି ଭାବରେ ଦେଖାଯାଉଛନ୍ତି, କାହିଁକିନା କଳା ରଙ୍ଗ ଜମା ଦେଖାଯାଉନାହିଁ, ଧଳା ରଙ୍ଗ ଟିକେ ଦେଖାଯାଉଛି, କିନ୍ତୁ ମହାପ୍ରଭୁଙ୍କର ମୁଖଟି ଆଜ୍ଞା କଳା, କିନ୍ତୁ କଳା ରଙ୍ଗ ଆପଣ ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ପାଇବେନି। କୁହାଯାଇଛି କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ମହାପ୍ରଭୁ କଳା କଳା ଚିକଣ କଳା, କିନ୍ତୁ କଳା ରଙ୍ଗ ଦେଖାଯାଉ ନାହିଁ। ଯେପରି ଭାବରେ ସର୍ବାଙ୍ଗ କଳା ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଚାରୋଟି ରଙ୍ଗରେ ପୁରା ସମ୍ପୂର୍ଣ୍ଣ ଭାବରେ ରଙ୍ଗାହିତ ହୋଇଥାନ୍ତି, ଧଳା, କଳା ଆଉ ନାଲି ଆଉ ହଳଦିଆ। ଯେପରି ଭାବରେ ହଳଦିଆ ମଧ୍ୟ ବ୍ୟବହାର ମହାପ୍ରଭୁଙ୍କର ପାଖରେ ହୁଏନି, କିନ୍ତୁ ସୁଭଦ୍ରାଙ୍କର ପାଖରେ ସେ ହଳଦିଆ ରଙ୍ଗ ବ୍ୟବହାର କରାଯାଇଥାଏ ଯେତେବେଳେ ବନକ ଲାଗି ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ସେ କଳା ରଙ୍ଗ ବେଶୀ ଯେଉଁ ଲାଗିଥାଏ, ସେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି ଆଜ୍ଞା। ବିଭିନ୍ନ ପ୍ରକାର ରଙ୍ଗ ମହାପ୍ରଭୁଙ୍କର ପାଖରେ ରଙ୍ଗାୟିତ ଭାବରେ ହେଇଯାଇଛନ୍ତି ଆଜ୍ଞା। ଏଠି କେଉଁ ଦତ୍ତ ମହାପାତ୍ର ଆସିକି ମହାପ୍ରଭୁଙ୍କୁ ଲଗେଇ ନାହାନ୍ତି ବିଭିନ୍ନ ପ୍ରକାର ରଙ୍ଗ ଆଜ୍ଞା। ଏଠାରେ ସେବକ ମଧ୍ୟ ଲଗେଇ ନାହାନ୍ତି। ଏଠି ଭକ୍ତ ଆଜ୍ଞା ଭଗବାନଙ୍କର ଉପରେ ରଙ୍ଗ ଖେଳିଛନ୍ତି ଆଜ୍ଞା, ରଙ୍ଗ ଟିକେ ପକେଇ ଦେଇଛନ୍ତି। ଇଏ ହେଉଛି ଭକ୍ତର ଭାବ ଯେ କି ମହାପ୍ରଭୁ ଆପଣଙ୍କର ପାଖକୁ ଆସିଛି। ସାରା ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ନାୟକ, ସାରା ବ୍ରହ୍ମାଣ୍ଡରେ ହେଉଛନ୍ତି ଆପଣ ହେଉଛନ୍ତି କର୍ତ୍ତା, ସାରା ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ସ୍ୱାମୀ। ଆପଣଙ୍କୁ ଯଦି ଟିକେ ରଙ୍ଗ ନ ଲାଗିବ, ଏ ରଙ୍ଗ ଜୀବନ ମଧ୍ୟ ଧିକ ହେଇଯିବ ଆଜ୍ଞା। କାହିଁକିନା ରଙ୍ଗ ସାର୍ଥକତା ସେତେବେଳେ ହୁଏ ଆଉ ରଙ୍ଗର ସେତେବେଳେ ମହନୀୟତା ବଢ଼ିଯାଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯାଏ ଆଜ୍ଞା। ଯେତେବେଳେ ଆପଣ ଦେଖିବେ ଚାଉଳଟିଏ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗିଯାଏ, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦର ହେଇଯାଇଥାଏ। ତାର ଯେପରି ଭାବରେ ବଢ଼ି ଯାଇଥାଏ ସବୁକିଛି, ସେଇଭଳି ଭାବର ସହିତ ଇଏ ଅବିର ବିଭିନ୍ନ ପ୍ରକାରର ଯେଉଁ ଆପଣ ଦେଖୁଛନ୍ତି, ତାହା ରଙ୍ଗର ମହାପ୍ରଭୁଙ୍କର ପାଖରେ ଯେତେବେଳେ ଲାଗିଯାଇଛି, ତାର ଭାବ ଆଜ୍ଞା ବଢ଼ି ଯାଇଥାଏ। ସାଧାରଣଙ୍କର ଅଙ୍ଗରେ ଲାଗୁଥିବା ଆଉ ମହାପ୍ରଭୁଙ୍କର ଅଙ୍ଗରେ ଲାଗିଯାଇଥିବା, ସେ ଦେଖନ୍ତୁ କିପରି ଭାବରେ ଜୀବ ସେତେବେଳେ ଧନ୍ୟ ହୋଇଯାଇଥାଏ ଯେତେବେଳେ ମହାପ୍ରଭୁ ନିଜକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଆପଣେଇ ନେଇଯାଆନ୍ତି। ସେଭଳି ଭାବରେ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିଛନ୍ତି ଆଜ୍ଞା, ଯେଉଁଠି ମହାଲକ୍ଷ୍ମୀ ମଧ୍ୟ ସେଠାରେ ଅଧିକାର ଗ୍ରହଣ କରିପାରନ୍ତି ନାହିଁ, ଯେଉଁଠି ପୁଷ୍ପ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ଲାଗିପାରନ୍ତି ନାହିଁ, ସେ ସ୍ଥାନରେ ମହାପ୍ରଭୁଙ୍କର ଦେଖୁଛନ୍ତି ତ ନୟନର ଡୋଳାରେ ମଧ୍ୟ ମହାପ୍ରଭୁଙ୍କର ଲାଗିଛନ୍ତି ଆଜ୍ଞା। ଯାହାକୁ ଦେଖୁଛନ୍ତି ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଗୋଟିଏ ପାର୍ଶ୍ୱରେ ସିଂହଦ୍ୱାର ଦୃଶ୍ୟ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ଅପଲକ ନୟନରେ ଆମ୍ଭମାନଙ୍କୁ ଚାହିଁଛନ୍ତି ଆଜ୍ଞା। ଚାହିଁକି କେତେ କଥା ମହାପ୍ରଭୁ କହିଥାନ୍ତି ଆଜ୍ଞା। ତାଙ୍କର ଭାବକୁ ଆମ ଭିତରେ ପ୍ରକଟ କରାଇ ଦିଅନ୍ତି, ଆମର ଭାବକୁ ସେ ଜାଣି ନିଅନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ନାମ ହେଉଛି ଭାବ ବିନୋଦିଆ ଆଜ୍ଞା। ଭାବକୁ ସିଏ ବୁଝିପାରନ୍ତି। ମହାପ୍ରଭୁ ହେଉଛନ୍ତି ପତିତମାନଙ୍କୁ ତାରଣ କରନ୍ତି ଆଜ୍ଞା। ଯେତେ ଯିଏ ଯାହା ପାପ କରିଥିଲେ ମଧ୍ୟ ମହାପ୍ରଭୁ ନିଜେ କହୁଛନ୍ତି କ'ଣ ରାମଚରିତ ମାନସରେ ନା, ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘ ନାସହି ତବହି। ମହାପ୍ରଭୁ କ'ଣ କରନ୍ତି ନା ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟକୁ ନିବାରିତ କରିଦିଅନ୍ତି ଯିଏ ସନ୍ମୁଖ ହୋଇଥାଏ। ଗୋଟିଏ ପାଖରେ ମହାପ୍ରଭୁଙ୍କର ଦର୍ଶନ, ଗୋଟିଏ ପାଖରେ ସାନ୍ତାଣୀଙ୍କର ଦର୍ଶନ। ତାଙ୍କର ମଧ୍ୟ ଆଜି ଶାନ୍ତ ସାନ୍ତାଣୀଙ୍କର ଦର୍ଶନ, ଏପଟେ ଗୁମୁଟ ଲକ୍ଷ୍ମୀ, ଏପଟେ ପତିତ ପାବନଙ୍କର ଦର୍ଶନ। ଆଜି ମଧ୍ୟ ମହାପ୍ରଭୁଙ୍କର ମହାଦେବୀଙ୍କର ଯିଏ ହେଉଛନ୍ତି କମଳେ କମଳା ବିଜେ କରି ମଣ୍ଡୁ ଅଛମାତ ନୀଳଗିରି, ତାଙ୍କର ମଧ୍ୟ ସେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ମାଜଣା ନୀତି ହୋଇଥାଏ। ଆପଣମାନେ ମଧ୍ୟ ଦେଖିଛନ୍ତି ରାଜ ରାଜେଶ୍ୱରୀ ମହାଦେବୀ ଆଜ୍ଞା, ଯାହାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କର ସେ ସାନ୍ତାଣୀଙ୍କୁ ଦର୍ଶନ କରିବା ପାଇଁ। ସାନ୍ତାଣୀଙ୍କୁ ଦର୍ଶନ କରିବା ମାତ୍ରକେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରି କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ସଙ୍ଗତରେ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି, ସେଇ ପ୍ରକାରର ଲୀଳାକୁ ଏଠାରେ ମଧ୍ୟ ସମ୍ପାଦିତ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ ଆମ୍ଭମାନଙ୍କୁ ଦେଖି କ'ଣ କରୁଛନ୍ତି, ମହାପ୍ରଭୁ ହିଁ ତାଙ୍କର ବ୍ୟକ୍ତକୁ ଅବ୍ୟକ୍ତକୁ ଏଠାରେ ବ୍ୟକ୍ତ କରିଦେଇଥାନ୍ତି ଆଜ୍ଞା। କାହିଁକି ନା ଯେତେବେଳେ ରାସର କଥା ଆମେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଯେ କି ଗୋପୀମାନଙ୍କର ଗହଣରେ ଗୋପୀଜନ ନାଗର ନାଥ ଶ୍ରୀ ଯେପରି ଭାବରେ ଶ୍ରୀକୃଷ୍ଣ ନାନା ରଙ୍ଗରେ ଉପସ୍ଥିତ, ଏହି ବିଭିନ୍ନ ମହାକବି ଜୟଦେବଙ୍କର ବର୍ଣ୍ଣନାରେ ବସନ୍ତ ରାସ ଶ୍ରୀମଦ ଭାଗବତରେ ଶରତ ରାସର ବିସ୍ତୃତ ଭାବରେ ବର୍ଣ୍ଣନା, କିନ୍ତୁ ପ୍ରାବୁଟ ରାସ ସେଭଳି ଭାବରେ ବର୍ଣ୍ଣନା କରାଯାଇଛି।
ଜୟଦେବଙ୍କର ଲେଖାରେ, ତାଙ୍କର ଗୀତ ଗୋବିନ୍ଦରେ ସେ ଯେଉଁଭଳି ଭାବରେ ରାସକୁ ପ୍ରକଟ କରିଛନ୍ତି, ଆଉ ସଂସାର ସାରା ଆପଣ ଦେଖିପାରିବେ, ଯେତେ ଆପଣ ପୁସ୍ତକ, ଯେତେ ଆପଣ ସମସ୍ତ ପ୍ରକାର ଶାସ୍ତ୍ରକୁ ଦେଖିବେ, ତା ଭିତରେ ମଧ୍ୟ ଏଭଳି ଭାବରେ ରାସର ପ୍ରକଟ କଥା ମଧ୍ୟ କୌଣସି ଭାବରେ ବର୍ଣ୍ଣନା କରାଯାଇ ନାହିଁ ଆଜ୍ଞା। ଗୋପ ତରୁଣୀମା ଗଣ ଶ୍ରୀକୃଷ୍ଣଙ୍କର ମୋହନବଂଶୀର ଆହ୍ୱାନରେ ଲଜ୍ଜା ଆଉ ସଂକୋଚିତ ଆଉ ଭୟ ସଂସାର ଗୃହଧର୍ମ ତା ସହିତ କୁଳାଚାର ଓ ସାମାଜିକ ରୀତିକୁ ଆଜ୍ଞା ଅପେକ୍ଷା କରି ତନ୍ମାଦିନ ପରି ଧାଇଁ ଆସିଛନ୍ତି ଆଜ୍ଞା। କ'ଣ ପାଇଁ ନା ମହାପ୍ରଭୁଙ୍କୁ ଟିକିଏ ଦେଖିବା ପାଇଁ। ବୃନ୍ଦାବନର ନିଭୃତ କେଳି କୁଞ୍ଜକୁ ଆଜ୍ଞା କୃଷ୍ଣ ପ୍ରେମରେ ପ୍ରେମ ବିସ୍ତୃତ ଗୋପୀଗଣ କହି ଉଠୁଥାନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଏ ବସନ୍ତରେ ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା, ବସନ୍ତର ଯେତେ ପ୍ରକାରର ଆପଣମାନେ ଦେଖିଥିବେ ବସନ୍ତର ପରିଭ୍ରମଣ, କାହିଁକିନା ବସନ୍ତରର ମେଳନ ଏସବୁ କ'ଣ ନା ମହାପ୍ରଭୁ ଇଏ ହିଁ ସଞ୍ଚାରିତ କରନ୍ତି, ଇଏ ହିଁ ମହାପ୍ରଭୁ କ'ଣ କରନ୍ତି, ଆରମ୍ଭ ହିଁ କରିଥାନ୍ତି। ଆଉ ଆରମ୍ଭର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ବିଭିନ୍ନ ତତ୍ତ୍ୱକୁ ମହାପ୍ରଭୁ ଏଠାରେ ଆଲୋଚନା ବିଷୟକୁ ମଧ୍ୟ ନେଇ ଆସିଥାନ୍ତି। ଭକ୍ତବୃନ୍ଦମାନେ କିପରି ଭାବରେ ମୋହ ପାଖକୁ ଆସିବେ ତାକୁ ମଧ୍ୟ ବ୍ୟବସ୍ଥା ମହାପ୍ରଭୁ କରିଦେଇଛନ୍ତି। ଦୁଇ ପଟରେ ମହାପ୍ରଭୁଙ୍କର ଦର୍ଶନ, କେଉଁଠି କେଉଁଠି ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ନା ମହାପ୍ରଭୁଙ୍କର ସେ ଯେଉଁ ବ୍ୟବସ୍ଥା ରଖାଯାଇଛି ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ସେପଟେ ଦୋଳବେଦୀରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଦୋଳବେଦିରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର। ତାପରେ ଦୋଳବେଦିରେ ଚତୁଃପାର୍ଶ୍ୱରେ ଆଜ୍ଞା ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ତାଙ୍କର ସାଯୁଜ୍ୟ ଲାଭ କରିବା ପାଇଁ। ତାଙ୍କର ଦର୍ଶନ ଖାଲି କରିବେନି ଆଜ୍ଞା, ସେଠାରେ ସ୍ପର୍ଶ କରିବେ ଆଉ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ଭୋଗ ନେଇକି ଯାଇଥାନ୍ତି ଆଜ୍ଞା। ସେଠାରେ ମଧ୍ୟ ଭୋଗ ଟିକେ ନୈବେଦ୍ୟ କରି ମହାପ୍ରଭୁଙ୍କର ପାଖରୁ ଆଜ୍ଞା ବିଦାୟ ନେବା ପାଇଁ ସଦାସର୍ବଦା ଭକ୍ତଟିଏ ଯାଇଥାନ୍ତି। ଶ୍ରୀଦେବୀଙ୍କୁ ଟିକେ ସ୍ପର୍ଶ କରିବେ, ଭୂଦେବୀଙ୍କୁ ଟିକେ ସ୍ପର୍ଶ କରିବେ, ତା ସହିତ ଦୋଳଗୋବିନ୍ଦଙ୍କୁ ଟିକେ ଆଜ୍ଞା ସ୍ପର୍ଶ କରିବେ। ଗୋବିନ୍ଦ ଦେଖୁଥିଲେ କିପରି ଭାବରେ ତାଙ୍କୁ ଲାଗି ହୋଇଥିଲା ବିଭିନ୍ନ ପ୍ରକାରର ଫଗୁ, ଝିମିରି ଫଗୁ ତାଙ୍କୁ ଲାଗି ହୋଇଥିଲା। ଦେଖିବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୁଖାରବିନ୍ଦ ଦେଖାଯାଉନଥିଲା। ଯେତେବେଳେ ମହାପ୍ରଭୁଙ୍କର କ'ଣ ହେଲେ ନା ଯେଉଁ ମଣି ବିମାନରୁ ଓହ୍ଲେଇ ଆସିଲେ, ମଣି ବିମାନରୁ ଯେତେବେଳେ ଓହ୍ଲେଇ ଆସିଲେ, ସେବକମାନେ ତାଙ୍କର ମୁଖାରବିନ୍ଦକୁ ଟିକେ ଝାଡ଼ିଦେଲେ, ମୁଖାରବିନ୍ଦକୁ ଟିକେ ପରିଷ୍କାର କରିଦେଲେ, ଯେପରି ଭାବରେ ହିରଣ୍ୟ ଭଳି ଆଜ୍ଞା ଚମକୁଥାନ୍ତି ଆଜ୍ଞା। ଶ୍ରୀଦେବୀ ଭୂଦେବୀଙ୍କର କଥା କ'ଣ ବା କହିବା ଆଜ୍ଞା, ସେ ତ ସଦାସର୍ବଦା ତାଙ୍କ ଭଳି ସୁନ୍ଦରୀ ସୁନ୍ଦର ଆଜ୍ଞା, ତାଙ୍କ ତ୍ରିଭୁବନର ସୁନ୍ଦରକୁ ମଧ୍ୟ ତାଚ୍ଛଲ୍ୟ କରିଦେଇଥାନ୍ତି ଆଜ୍ଞା। ସେଭଳି ଭାବରେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଛନ୍ତି ତାଙ୍କର ପାର୍ଶ୍ୱରେ। ସେଇ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ମନ ଭିତରେ ସମସ୍ତଙ୍କର ଆଶା ଥାଏ, ତାକୁ କିପରି ଭାବରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ଆଉ ମହାପ୍ରଭୁଙ୍କର କୃପା ଲାଭ କରିବୁ। ତାଙ୍କର ଶଙ୍ଖ ଚକ୍ର ଦେଖିବା ଆଜ୍ଞା ଭଲ ଭାବରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବେ। ଚାରୋଟି ଆୟୁଧକୁ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି ଆଜ୍ଞା। ଶଙ୍ଖ ଚକ୍ର ଗଦା ପଦ୍ମ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗର ଫଳକୁ ପ୍ରଦାନ କରନ୍ତି ମହାପ୍ରଭୁ ଦୋଳଗୋବିନ୍ଦ ଆଜ୍ଞା। ସେ ଦୋଳ ବେଦୀରେ ଦୋଳଗୋବିନ୍ଦଙ୍କୁ ଥରୁଟିଏ ଯଦି ମନୁଷ୍ୟ ଜୀବନରେ ଦର୍ଶନ କରିଦିଏ, ତାର ଆଉ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଆଉ ପୁନର୍ଜନ୍ମ ମଧ୍ୟ ହୁଏ ନାହିଁ। ସେଥିପାଇଁ ଇଏ ଭକ୍ତଙ୍କର ଭିତରେ ଆବେଗ ଥାଏ, ମହାପ୍ରଭୁଙ୍କ ତ ଆମେ ଦର୍ଶନ କରିପାରିବୁ ସବୁବେଳେ, କିନ୍ତୁ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଆସିଲେ ଏ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି, ଯଦି ଯାତ୍ରା ନଥିବ ମହାପ୍ରଭୁ ନିଶ୍ଚିତ ଭାବରେ ଗୋଟିଏ ଯାତ୍ରା ତ ମହାପ୍ରଭୁ କରନ୍ତି, ଯେ କି ବାହାରର ଯାତ୍ରା କହିଲେ ମହାପ୍ରଭୁଙ୍କର ରଥଯାତ୍ରା, ତାକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଅଣସର ନୀତି ସରିଲା, ରଥଯାତ୍ରା ସରିସାରିଲା ପରେ ସବୁବେଳେ ମହାପ୍ରଭୁଙ୍କର ମନ୍ଦିରରେ ହିଁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଗୋଟିଏ କଥା ଯେ କି ଦୋଳଗୋବିନ୍ଦଙ୍କୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଯେତେବେଳେ ଆସିବେ ଦର୍ଶନ କରିପାରିବେ, କିନ୍ତୁ ଦୋଳବେଦୀରେ ନୁହଁ ଆଜ୍ଞା।
କେଉଁଠାରେ ନା ଦକ୍ଷିଣ ଘରରେ ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ ଦୋଳବେଦୀରେ ଦର୍ଶନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପକୁ ମହାପ୍ରଭୁ ବିନାଶ କରିଦିଅନ୍ତି ଆଜ୍ଞା। ତିନି ଦେବତା ବିରାଜମାନ କରିଛନ୍ତି, ସେ ମଧ୍ୟ ଦୋଳବେଦୀରେ ବିରାଜମାନ କରିଥାନ୍ତି। କାର୍ଯ୍ୟ ମଧ୍ୟ ତିନି ପ୍ରକାର କରୁଥାନ୍ତି ଆଜ୍ଞା। ଖେଳୁଥାନ୍ତି, ଖେଳଉଥାନ୍ତି, ଖାଉଥାନ୍ତି ଆଜ୍ଞା। କ'ଣ କରୁଛନ୍ତି? ତିନି ଧୂପ ମହାପ୍ରଭୁ ଖାଇବେ, ସେଭଳି ଭାବରେ ଯିଏ ଆସିବ ତାଙ୍କୁ ଖେଳେଇବେ ଆଜ୍ଞା, ତାଙ୍କ ସହିତ ଖେଳିବେ। ଏ ତିନୋଟି କାମ ମଧ୍ୟ ମହାପ୍ରଭୁ ସେଠାରେ କରିଥାନ୍ତି। ସେଥିପାଇଁ ତାଙ୍କର ଦର୍ଶନରେ ତିନି ପ୍ରକାରର ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପକୁ ମହାପ୍ରଭୁ ମଧ୍ୟ ବିନାଶ କରିଦିଅନ୍ତି। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା, ଭକ୍ତଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ଚିନ୍ତନ କରୁଥିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।